ରିଟାୟାରମେଣ୍ଟ ପରେ ମାହିଙ୍କର ନେକ୍ସଟ ପ୍ଲାନିଂ କ'ଣ? ପୂର୍ବାଞ୍ଚଳରୁ ଆଉ ଜଣେ ମାହି ବାହାରିବେ କି? ଏନେଇ ମହେନ୍ଦ୍ର ସିଂ ଧୋନି କେଉଁଭଳି ଭାବେ ପ୍ଲାନିଂ କରିଛନ୍ତି, ଆସନ୍ତୁ ଜାଣିବା।
ମାହି ଅବସର ନେବା ପରେ କରିବେ କ'ଣ? ସମସ୍ତେ ଚିନ୍ତାରେ ଅଛନ୍ତି। ସିଏ ହେଉଛନ୍ତି ଅନପ୍ରେଡିକ୍ଟେବଲ୍ ଏବଂ ସିଏ ଯାହା ଯେତେବେଳେ ଡିସିସନ୍ ନିଅନ୍ତି, ସମସ୍ତଙ୍କୁ ଝଟକା ଲାଗେ। ମୁଁ କିନ୍ତୁ କହିବି, ମହେନ୍ଦ୍ର ସିଂ ଧୋନି ପୂର୍ବାଞ୍ଚଳରୁ, ଇଷ୍ଟ ଜୋନ୍ରୁ, ଯେଉଁଟାକି ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ, ତ୍ରିପୁରା, ଏଇ ଯେଉଁ ଇଷ୍ଟ ଜୋନ୍ ଟିମ୍ ରହିଛି, ଏଇ ଇଷ୍ଟ ଜୋନ୍ରୁ ସିଏ ଆଉ ଏକ ମହେନ୍ଦ୍ର ସିଂ ଧୋନିକୁ ଖୋଜୁଛନ୍ତି। ଆପଣ ଜାଣିଥିବେ, ତାଙ୍କର ଏଇ ଷ୍ଟେଟ୍ ଗୁଡ଼ାକରେ, ଯେଉଁ ପୂର୍ବାଞ୍ଚଳ କ୍ରିକେଟ ଷ୍ଟେଟ୍ ଗୁଡ଼ାକ ରହିଛି, ଏଇ ଷ୍ଟେଟ୍ରେ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଏକାଡେମୀ ଗୋଟେ କରିଛନ୍ତି, ଯେଉଁଟାକି କଟକରେ ରହିଛି ନିମପୁର କ୍ରିକେଟ ଆସୋସିଏସନ୍। ସେଇ ନିମପୁର କ୍ରିକେଟ ଆସୋସିଏସନ୍ର କର୍ମକର୍ତ୍ତାମାନେ ଆସିକି ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ୟାମ୍ପ ଲଗାନ୍ତି ଏବଂ ସିଲେକ୍ସନ୍ ଟ୍ରାଏଲ୍ ଡକାନ୍ତି, ଯେଉଁଟାକି ଅଣ୍ଡର 16ରୁ, ଅଣ୍ଡର 16 ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ସିଲେକ୍ଟ କରନ୍ତି। ଭଲ ବ୍ୟାଟ୍ସମ୍ୟାନ୍ କେମିତି ବାହାରିବେ, ଭଲ ୱିକେଟ୍ କିପର କେମିତି ବାହାରି ପାରିବେ ଏଇ ଜୋନ୍ ଗୁଡ଼ାକରୁ, ଯେମିତିକି ପୁଣି ଥରେ ଟିମ୍ ଇଣ୍ଡିଆରେ ମାହିଙ୍କ ଆଉ ଏକ ମାହିକୁ ସେ ସୃଷ୍ଟି କରିବେ, ସେଥିପାଇଁ ମଧ୍ୟ ସେ ଚେଷ୍ଟା ଜାରି ରଖିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଏତିକି କହିବି, ମହେନ୍ଦ୍ର ସିଂ ଧୋନି ତାଙ୍କର ଯେଉଁ ସେକେଣ୍ଡ ଇନିଂସ ଆରମ୍ଭ କରିବେ, ତାହା ମଧ୍ୟ ଶୀର୍ଷରେ ପହଞ୍ଚିବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।